ପୁପ ଜିଙ୍ଗାଲାଲା, ତୁ କଣ ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସିଲୁ ମତେ ଛାଡ଼ିକି? ଜିଙ୍ଗାଲାଲା, ଏ ପଡ଼ିଯିବ, ମୋବାଇଲ ମୋ ହାତେ ପଡ଼ିଯିବ। ଆସିଲୁ। ହଁ? ତୁ ଦେଖିଲୁ କେତେ ବଢିଆ ପୋଖରୀଟା ନା? ବଢିଆ ସୁନ୍ଦର ଲାଗୁନି? ଦଳ ହେଇଛି।
ଯଦି ଏଇ ଘରଟା ଆମର ଥାନ୍ତା।
ଏଇ ଘରଟା ବା ଆମର।
ଆମର ତ, କିନ୍ତୁ ଯଦି ଆମେ ରହିଥାନ୍ତା ସବୁଦିନ ପାଇଁ।
ରହିଲା ଭାବୁଛି ଏକୁଟିଆ ଟିକେ ଲାଗିବ। ଏଟା ବେଲ ଗଛଟା, ବେଲପତ୍ର ନେବୁ?
ତାହେଲେ ଭାବିଲ ଆଈ କେମିତି ଏକୁଟିଆ ରହୁଥିବେ।
ହଁ, ଆଈ ବୁଢୀ ଲୋକ, ସେ ଏକୁଟିଆ ରହୁଥିଲେ। ତାଙ୍କ ବା ଆଇଁଷ ଯୋଉଠି ହୁଏ ଆଈ ସେଠି ରହିବନି, ନିରାମିଷ ଦରକାର, ସେ ପାଇଁ ସେ ଏକୁଟିଆ ଏଇଠି ରହୁଥିଲେ। ପୁପୁ, ଦେଖିଲୁ କେତେ ଆମ୍ବ ବଉଳ ହେଇଛି? ଦେଖନ୍ତୁ ସାଙ୍ଗମାନେ, ଏଟା ଶୀତ ଦିନ, ଆମ୍ବ ବଉଳ ଏବେ ହେଇଛି। କେତେ ଆମ୍ବ ବଉଳ!
ଅସନା କଲେ ଚଳିବ?
ହଁ?
ଅସନା କଲେ ଚଳିବ?
ତୋ କାମ ତ ସେଇଆ, ମୁଁ ତୋତେ କହିବି ଆଉ କ'ଣ? ତୁ ତ ଅସନା ହିଁ କରିବୁ ନା। ଏ କଣ୍ଟା, ବେଲ ଗଛରେ କଣ୍ଟା ଅଛି, ମୁଣ୍ଡରେ ଲାଗିଯିବ।